Hello, hi friends, welcome back to my channel. ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଉ ହେଉଛି କେମିତି ପାନ ମୁଁ ଏଠି ବନାଉଛି। ଏଇଟା ପୁଣି ଘରୋଇ ପାନ, ମାନେ ଗଛ ପାନ, ଗଛରୁ ତୋଳିକି ଆଣିକି ବନାଉଛି ପାନ। ତ ଦେଖିପାରୁଥିବେ, ଆଜି ଟିକେ ପାନ ଖାଇବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ଚାରି ଜଣଙ୍କର ଚାରିଟା ପାନ ବନାଉଛି। ଏଇଟା ସଣ୍ଡେର ବ୍ଲଗ୍। ସଣ୍ଡେର ଆମିଷ ଖାଇସାରିଲା ପରେ ଟିକେ ପାନ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆଜି ମୁଁ ତ ପାନ ଖାଏନି କେବେଳେ, କିନ୍ତୁ ହେଲା ଯେହେତୁ ଟିକେ ଆଜି ମନ ହେଲା ଖାଇବା ପାଇଁ, ତ ଲବଙ୍ଗ, ଇଲାଇଚି, ଗୁଜୁରାତି ଆଉ ପାନ ମଧୁରୀ ଆଉ ଧଣିଆ, ଗୁଆ ଆଉ ସବୁ ରଙ୍ଗ ପକେଇକି ଏମିତି ବଢ଼ିଆ ସୁନ୍ଦର ଗୋଟେ, ମାନେ ବହୁତ ଖିଲି ପାନ ଗୋଟେ, ବହୁତ ଟେଷ୍ଟି ବାଲା ପାନ ବନେଇଥିଲି। ମାନେ ତ ମସଲା ବି ଆଣିଥିଲି। ଦେଖନ୍ତୁ, ଆମର କାଶ୍ମୀରୀ ମିଠା ସୁଇଟ୍ ସୁପାରି ଯେ କୁହନ୍ତି ନା ପାନ ମସଲା, ତାକୁ ବି ଆଣିଥିଲୁ। ଆଉ ଏଠି ଦେଖନ୍ତୁ, ଦୁଇଟା ପ୍ୟାକେଟ୍ ପଡ଼ିଛି, ତ ତାକୁ ବି ବନେଇଲୁ, ପକେଇଲି ସେଥିରେ। ଭଲ ଲାଗେ, ଟିକେ ମିଠା ମିଠା ଟେଷ୍ଟି ଲାଗେ, ପାନ ମସଲା ଭଳିଆ, ପୁରା ପାନ ଭଳିଆ ଟେଷ୍ଟ ଆସେ। ତ ଚାଲନ୍ତୁ, ଆଉ ପାନ ମୁଁ ତାଙ୍କୁ ସବୁ ମୋଡ଼ିକି ଭାଙ୍ଗିକି ଦେଉଛି। ମୋତେ ପାନ ଭାଙ୍ଗି ଆସେନି, ତ ତଥାପି ମୁଁ ସେଇଠି ଭାଙ୍ଗି ଦେଉଛି। ସେମିତି ଦୁଇଟା ପାନ ଯେମିତି ସେମିତି ମୋଡ଼ିଦେଲି, ତୃତୀୟ ପାନ ବେଳକୁ ଟିକେ ମୋଡ଼ି ପାଇଲି ଭଲସେ, ତ ପାନ ମୋଡ଼ିଦେଲି।
ପାନ ଖାଉଛି ଶେଷ।
ଚୁପେ। ରଜ ପାନ କିଏ ଖାଇବା? ଆସ ଜଲ୍ଦି।
ମୋର କାଟ।
ଆଜି କଣ ରଜ ପାନ କିଏ ଖାଇବ?
ହଁ, ପାନ ଖାଇଦିଅ। ଗୁଆ ଗୁଡ଼ାକ ଭାରି ଷ୍ଟ୍ରଙ୍ଗ ହେଇଛି ନା?
ଶିବା, ଏଇ ଶିବା।
ବାବା, ଆଗରୁ ତ ପ୍ରତ୍ୟେକ ଘରର ଗୋଟେ ପାନ ପାଚିଆ ଥିବ, ଆଉ ଗୋଟେ ପାନ କୁଟିବା ପାଇଁ ଗୋଟେ ଥିବ। ବୁଢା ବୁଢୀ ମାନେ ଖାଇବାର ଗୁଆ ନା ପାନ ଗୁଣ୍ଡି କରିବା ପାଇଁ ଗୋଟେ ହେମଦସ୍ତା ଥିବ ଛୋଟିଆଟେ।
ଇଏ ଥାଇ ଆମର ପାନ ପାଚିଆ କଡ଼େ ଦେଢ଼ କଡ଼ା ପାନ ଅଛି ହେଲା।
ପାନ ପାଚିଆ। ବାରିପୁର ହାଟରୁ।
ସମସ୍ତେ ଖାଆନ୍ତି।
ବାରିପୁର ହାଟରୁ କଡ଼େ ଦେଗଡ଼ା ପାନ।
ଭାଇ, କଟିଆଇ ବା ଇଏ ଦି ବା, ତାପରେ ହଉଛି ବାପ ଭାଇ, ଦି ମା ହେଲା। ମତେ ଛାଡି ଦେଇକି ନଶା କାଇ ନାହିଁ ହେଲା।
ସମସ୍ତେ ପାନ ଖାଆନ୍ତି।
ମୋର କେହି ନଶା ନାହାନ୍ତି ହେଲା।
ଆମ ଗାଁରେ କେତେ ପାନ ଖାଉଛନ୍ତି।
ତମ ଘର ସମସ୍ତେ ତ ଢେର ପାନ ଯାଉଥିବ ତମର।
ହୁଁ, କଡ଼େ ଦି କଡ଼ା ଗୋଟେ।
ବାବା, ଆମର ଦାଦା ବି ଖାଏ ପାନ, ପ୍ରବଳ ପାନ ଖାଏ ଦାଦା। ବାପା ହେରିକା ଖାଆନ୍ତିନି, ବାପା ଏବେ ଖାଇବା ସବୁ ଅଭ୍ୟାସ ହେଲା।
ଆଗରୁ କିଲେ ଲେଖା ଗୁଆ ଆଣନ୍ତି।
ଏ ବାହାଘରିଆ ଖାଇ ଯାଇକି ପାନ ଫାନ ଖାଇ ଖାଇକି ଅଭ୍ୟାସ ହେଲା ଟିକେ, ମାନେ ଆଗରୁ ପାନ ଖାଆନ୍ତିନି। ଆଉ ଇଏ କିଏ କହୁନ, ଇଏ ବି ପାନ ଖୁଅନ୍ତିନି। ଦାଦା ବହୁତ ପାନ ଖାଆନ୍ତି। ଦାଦା ଆଉ ବୁଢ଼ା ବୁଢ଼ିଆ ବେଶୀ ପାନ ଖାଆନ୍ତି।
ହଉ, ଦାଦା ତ ଗୁଟକା ଖାଉଛି ବେଶୀ।